ଖଣ୍ଡା ଧରି ଗାଁରେ ବୁଲିଥିଲେ ଦୁର୍ବୁତ୍ତ। ଯାହାକୁ ଦେଖୁଥିଲେ ତାକୁ କରୁଥିଲେ ଆକ୍ରମଣ, ମାରିଦେବାକୁ ଦେଉଥିଲେ ଧମକ, ଆଉ ଜୀବନ ବିକଳରେ ଘରେ ଲୁଚୁଥିଲେ ଲୋକେ। ଶେଷରେ ଏହି ଦୁର୍ବୃତ୍ତମାନଙ୍କୁ ସିସିଟିଭିରେ କଏଦ କରି ଜଣ ଜଣଙ୍କୁ ଧରିଛି ପୋଲିସ। ୫ ଜଣଙ୍କୁ କରାଯାଇଛି ଗିରଫ। ହଁ ଆଜ୍ଞା, ଦେଓଗାଁ ଅଞ୍ଚଳର ଗାଁରେ ହତିଆର ଧରି ଆତଙ୍କରାଜ ସୃଷ୍ଟି କରିଥିବା କିଛି ଦୁର୍ବୃତ୍ତଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଗତ ୧୨ ତାରିଖରେ ବନ୍ଧୁକ ଓ ହତିଆର ଧରି ଦୁର୍ବୃତ୍ତମାନେ ଆତଙ୍କରାଜ ଖେଳାଇବା ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡ୍ରେ। ଏନେଇ ୫ ଜଣଙ୍କୁ ଅଟକ ରଖିଛି ପୋଲିସ। ତାଙ୍କଠାରୁ ୨ଟି ଖଣ୍ଡା, ୨ଟି ଲୁହା ରଡ୍, ଗୋଟିଏ ଠେଙ୍ଗା ଜବତ ହୋଇଛି। ଦେଓଗାଁ ଥାନା ଅନ୍ତର୍ଗତ କଛାରପାଲି ଗାଁ ସତ୍ୟବାନ ସାହୁ ନାମକ ଜଣେ ବ୍ୟକ୍ତି ଦେଓଗାଁ ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ତେବେ ତାଙ୍କୁ କିଛି ଯୁବକ ମାରିବାକୁ ଧମକ ଦେବା ସହ ବନ୍ଧୁକ ସହ ଖଣ୍ଡା ଧରି ଗାଁକୁ ଯାଇଥିଲେ। ତା ସହ କିଛି ଚାନ୍ଦା ଆଦାୟକୁ ନେଇ ମଧ୍ୟ ସେହି ଯୁବକମାନେ ଗାଁକୁ ଯାଇ ବିଭିନ୍ନ ହତିଆର ଧରି ଗାଁରେ ଲୋକଙ୍କୁ ଭୟଭୀତ କରିବା ସହ ଆତଙ୍କ ରାଜ ଖେଳାଇଥିଲେ।
ଆମର ଦେଓଗାଁ ଥାନାରେ ଜଣେ ବାବୁ ଆଲିଆସ୍ ଶ୍ୱେତବାହନ ସାହୁ ଗୋଟେ ରିପୋର୍ଟ କରିଥିଲେ ଯେ କିଛି ପିଲା ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରିକି ଆଟାକ୍ କରିବା ପାଇଁ ଆସିଥିଲେ ଏବଂ ସେ ଏରିଆରେ ବୁଲୁଥିଲେ, ତାଙ୍କ ପାଖରେ ମାରଣାସ୍ତ୍ର ଥିଲା। ସେଇ ଇସ୍ୟୁକୁ ନେଇକି ସେ ବବ୍ରୁ ଯେଉଁ ଆମର ଶ୍ୱେତବାହନ ସାହୁ ଗୋଟେ ଦେଓଗାଁ ଥାନାରେ କାଲି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଏବଂ ଯେଉଁମାନେ ବୁଲୁଥିଲେ ମୋଟରସାଇକେଲ ଧରିକି, କିଛି ମାରଣାସ୍ତ୍ର ତାଙ୍କ ପାଖରେ ଦେଖା ହେଇଥିଲା ସିସିଟିଭିରେ, ସେଥିରୁ ୫ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ କିଛି ମଧ୍ୟ ଅଛନ୍ତି ତା ଦେହରେ, ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ତାଙ୍କୁ।
ତେବେ ଏନେଇ ମାମଲା ରୁଜୁ କରି ପୋଲିସ ଫେରାର ଦୁର୍ବୃତ୍ତଙ୍କୁ ଖୋଜୁଥିଲା। ଆଉ ଆଜି ଏନେଇ ୫ ଜଣଙ୍କୁ ଅଟକ ରଖିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ମଧ୍ୟ ପୋଲିସ। ତେବେ ତଦନ୍ତ ପରେ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।